ବର୍ତ୍ତମାନ ଆମେ ଏଡୋସେଟ୍ ମାଧ୍ୟମରେ ଦୂରଦର୍ଶନର ଫିଜିକାଲ ସାଇନ୍ସ ଟିଚିଂ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସ୍ରେ ରାସାୟନିକ ପରିବର୍ତ୍ତନର ପାର୍ଟ ୱାନ୍ଟା ପଢ଼ିଥିଲେ। ଆଜି ଆମେ ତାର ପାର୍ଟ ଟୁ ବା ଦ୍ୱିତୀୟ ଭାଗଟାକୁ ଆମେ ଆଜି ପଢ଼ିବା, ଆଲୋଚନା କରିବା। ସେ ସମ୍ପର୍କରେ ଆସ ମୁଁ ତୁମମାନଙ୍କୁ କହୁଛି ପିଲାମାନେ, କ'ଣ ଅଛି ଦେଖ। ଆମେ ସଂଶ୍ଳେଷଣ ବିଘଟନ ପ୍ରତିକ୍ରିୟା ପାର୍ଟ ୱାନ୍ରେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ। ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। କିଛି ପ୍ରତିକାରକ ମିଶୁଛି, କିଛି ଉତ୍ପାଦ ବାହାରୁଛି। ତେଣୁ ସେ ସଂଶ୍ଳେଷଣ ପ୍ରତିକ୍ରିୟା ହେଉ ବା ବିଘଟନ ପ୍ରତିକ୍ରିୟା ହେଉ, ପ୍ରତିକାରକ ମିଶି ଉତ୍ପାଦ ବାହାରୁଛି। ଉତ୍ପାଦ ଖାଲି ବାହାରୁନି ତା ନୁହେଁ, କିଛି ତାପ ମଧ୍ୟ ଜାତ ହେଉଛି। ତେଣୁ ତାପ ଜାତ ହେଉଥିବା ଯୋଗୁଁ ତାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଗଲା। ତାର ଗୋଟେ ଆମେ ଲେଖିଛେ, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଅଛି। CH4 ବା ମିଥେନ୍ ଗ୍ୟାସ୍ ଜାଣିଛ। ମିଥେନ୍ ଗ୍ୟାସ୍ର ସଂକେତ ହେଉଛି CH4। ସେ ଜଳୁଛି, ଅମ୍ଳଜାନର ଉପସ୍ଥିତିରେ ଜଳିଲା, 2O2, carbon dioxide gas ବାହାରିଲା, ଜଳ ମଧ୍ୟ ବାହାରିଲା। ଏଇଟା ହେଲା ତାର ରାସାୟନିକ ପ୍ରତିକ୍ରିୟା। ତାପ ମଧ୍ୟ ଜାତ ହେଲା, ତାପ ଜାତ ହେଲା। ଏଇଟା ମିଥେନ୍ ଗ୍ୟାସଟା କେତେବେଳେ ଆମେ ଅନୁଭବ କରୁଛେ? ଗୋବର ଗ୍ୟାସ୍ ସାଇନ୍ସରେ ପଢ଼ିଥିବ ଗୋବର ଗ୍ୟାସ୍ ପ୍ଲାଣ୍ଟ ସମ୍ପର୍କରେ। ଗୋବର ଗ୍ୟାସ୍ରେ ମିଥେନ୍ ଗ୍ୟାସ୍ ଥାଉଛି। ତେଣୁ ସେ ଗୋବର ଗ୍ୟାସ୍ ଆଣି ଆମେ ଘରେ ରୋଷେଇ କାମରେ ବ୍ୟବହାର କରୁଛେ। ତେଣୁ ସେ ଗୋବର ଗ୍ୟାସ୍ରୁ ଯେଉଁ ରୋଷେଇ ଆମେ କରୁଛେ, କ'ଣ ବାହାରୁଛି? ଉତ୍ତାପ ସୃଷ୍ଟି ହେଉଛି, ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। କିନ୍ତୁ ତୁମମାନଙ୍କ ଭିତରେ ଡାଉଟ୍ ଥିବ, ଏଇ ତ ବ୍ୟୁଟେନ୍ ଗ୍ୟାସ୍ ଗୋଟେ ଅଛି, ସେଇଟା ହେଉଛି LPG gas ବା ଯେଉଁଟାକି ଇନ୍ଧନ ଗ୍ୟାସ୍ ବୋଲି କୁହାଯାଏ, ସେଇଟା ହେଉଛି ବ୍ୟୁଟେନ୍। ଆଉ ଗୋବର ଗ୍ୟାସ୍ ହେଉଛି ମିଥେନ୍। ପେଟ୍ରୋଲିୟମ ଗ୍ୟାସ୍କୁ ଆମେ ବ୍ୟୁଟେନ୍ ବୋଲି କହୁଛେ, ଗୋବର ଗ୍ୟାସ୍କୁ ଆମେ ମିଥେନ୍ ବୋଲି କହୁଛେ। ତେଣୁ ସେ ଜଳିକିରି ମଧ୍ୟ ଆମେ ଅଙ୍ଗାରକାମ୍ଳ ଆଉ ଜଳ ଆଉ ତାପ ସୃଷ୍ଟି ହୋଇଥାଏ। ତାପ ବାହାରିଲା, ତାପ ଉତ୍ପାଦୀ ପ୍ରତିକ୍ରିୟା। ନେକ୍ସଟ ସ୍ଲାଇଡକୁ ଯିବା। ଦେଖ, ଏଠି ଲେଖାଯାଇଛି ଏଇ ଚିତ୍ରରେ ଯେ ଏକ୍ସୋଥର୍ମିକ୍ ରିଆକ୍ସନ୍ ଆଉ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏକ୍ସୋଥର୍ମିକ୍ ହେଲା ତାପ ଉତ୍ପାଦୀ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଏଣ୍ଡୋଥର୍ମିକ୍। ତାପରେ ଆମେ ଆଲୋଚନା କରିବା ତାପ ଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲେ ଏଇଠି ତୀର ଚିହ୍ନ ଯାକ ଚିତ୍ରରେ ଦେଖାହେଇଛି ଯେ କିଛି ତରଳ ପଦାର୍ଥ ନେଇଛି ବା ଜଳ ନିଆଯାଇଛି, ତାକୁ ଗରମ କରୁ, ଏ ଯେଉଁ ଆମର କ'ଣ ଯେଉଁ ଚୂନ ନେଇକରି ମଧ୍ୟ ଆମେ ଦେଖିବା। ମୁଁ ଗତ ଥର ବି ବୁଝେଇଥିଲି ଯେ ଚୂନରେ ଯଦି ପାଣି ମିଶୁଛି ତାହେଲେ କ'ଣ ବାହାରୁଛି? ତାପ ଉତ୍ପନ୍ନ ମଧ୍ୟ ହେଉଛି, ତାପ ଉତ୍ପାଦୀ ପ୍ରତିକ୍ରିୟା। ସେଇଭଳିଆ ଗୋଟେ ପରୀକ୍ଷାଟା ଏଇଟା, ତାପ ଉତ୍ପନ୍ନ ହେଉଛି ଏବଂ ଯେଉଁଟାକି ତାପମାତ୍ରା, ୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯିବ। ସେଇଟାରେ ପରବର୍ତ୍ତୀ ଆମେ ଆଲୋଚନା କରିବା ଯେ ତାପ ଶୋଷୀ ପ୍ରତିକ୍ରିୟା। ବାହାରର ତାପ ସେ ଗ୍ରହଣ କରୁଛି, ତାପ ଯେ ଗ୍ରହଣ କଲା ତାପ ଶୋଷୀ, ଯେ ଛାଡ଼ିଲା ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ପରବର୍ତ୍ତୀ ସ୍ଲାଇଡକୁ ଯଦି ଯିବା ଆମେ, ଦେଖ, ଏଇଟା ହେଲା ତାପ ଶୋଷୀ ପ୍ରତିକ୍ରିୟା। ତାପ ଶୋଷୀ ପ୍ରତିକ୍ରିୟାରେ କ'ଣ ଲେଖା ହେଇଛି? ଯେଉଁ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାକୁ ତାପ ଶୋଷୀ ପ୍ରତିକ୍ରିୟା ବୋଲି କୁହାଯାଏ। ତାର ଗୋଟେ ଏକ୍ଜାମ୍ପଲ୍ ଯଦି ଦେବା ଆମେ, ତାହେଲେ ଏଇଠି AgCl, ତାର ପୁରା ନାଁ ହେଉଛି ସିଲଭର କ୍ଲୋରାଇଡ୍। ସିଲଭରର ପ୍ରତୀକ ହେଉଛି Ag ଆଉ କ୍ଲୋରାଇଡ୍ର ପ୍ରତୀକ ହେଉଛି Cl। ଦୁଇଟା ମୌଳିକ ପଦାର୍ଥ ମିଶିଗଲା, ସିଲଭର ଆଉ କ୍ଲୋରିନ୍। ତାହେଲେ ସିଲଭର କ୍ଲୋରାଇଡ୍ ଯୌଗିକ ପଦାର୍ଥ ହେଲା, ଯେଉଁଟାକି ଆମେ ସଲିଡ୍ ଆକାରରେ ବା କଠିନ ରୂପରେ ଆମେ ପାଇପାରୁଛେ। ସେ ସିଲଭର କ୍ଲୋରାଇଡ୍କୁ ଯଦି ଖୋଲା ଆମେ ରଖିଦେବା, ଖରା ପଡ଼ୁଥିବା ଜାଗାରେ, ଯେଉଁଠି ସୂର୍ଯ୍ୟକିରଣ ପଡ଼ିବ, ଗୋଟେ ପାତ୍ରରେ ଆମେ ନେବା ସିଲଭର କ୍ଲୋରାଇଡ୍, ଖରା ପଡ଼ୁଥିବା ଜାଗାରେ ଯଦି ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାରେ ଯଦି ରଖିଦେବା, ତାହେଲେ ସେ ରାସାୟନିକ ପରିବର୍ତ୍ତନ ତାର ଘଟିବ। ରାସାୟନିକ ପରିବର୍ତ୍ତନ ଘଟି କ'ଣ ହେବ? ଆଉ ତାପ ମଧ୍ୟ କ'ଣ ହେବ? ବାହାରୁ ସୂର୍ଯ୍ୟାଲୋକରୁ ଉତ୍ତାପ ଗ୍ରହଣ କଲା, ଉତ୍ତାପ ଗ୍ରହଣ କରି ସେ କ'ଣ ହେବ? ବିଘଟିତ ମଧ୍ୟ ହେଇଗଲା। ସିଲଭର ଆଉ କ୍ଲୋରିନ୍ରେ ସେ ବିଘଟିତ ମଧ୍ୟ ହେଇଯିବ। କ୍ଲୋରିନ୍ ଗ୍ୟାସ୍ ବାହାରିବ ଆଉ ସିଲଭର ପଦାର୍ଥ ମଧ୍ୟ ବାହାରିବ। ଏଇଟା ଗୋଟେ। ଆଉ ତଳେ ଆଉ ଗୋଟେ ପରୀକ୍ଷା ମଧ୍ୟ ରହିଛି, ଦେଖ ସେଠି କ'ଣ ହେଇଛି। Crystals of copper sulphate, copper sulphate ନିଆଯାଇଛି। ଦେଖ ପିଲାମାନେ, CuSO4, copper sulphate। Copper sulphate ଦାନା ଆମେ ଜାଣିଥିବା, ଲ୍ୟାବୋରେଟୋରୀରେ ମଧ୍ୟ, ସ୍କୁଲ ଲ୍ୟାବୋରେଟୋରୀରେ ମଧ୍ୟ ରଖାହେଇଥିବ। କପର ସଲଫେଟ୍ ଗୋଟେ ନୀଳ ବା ସବୁଜ ନୀଳ ବର୍ଣ୍ଣର ଗୋଟେ ଛୋଟ ଛୋଟ କ୍ରିଷ୍ଟାଲ ଗୁଡ଼ିକ। ତାକୁ ଯଦି ଆମେ ଗରମ କରୁଛେ, ଏଠି ବୁନସେନ୍ ବର୍ଣ୍ଣର ଅଛି, ଗରମ କରୁଛେ, ଗରମ କଲେ ସେପଟେ ଦେଖାଯାଇଛି ଚିତ୍ରରେ ପାଣି ବାହାରୁଛି। ଏଇଟା ତ ବଡ଼ ଆଶ୍ଚର୍ଯ୍ୟର କଥା। I କପର ସଲଫେଟଟା ତ ଗୋଟେ ଆଉ କ'ଣ ସଲିଡ୍ ପଦାର୍ଥ, ଗୋଟେ କଠିନ ପଦାର୍ଥ, ପାଣି ଆସିଲା କୁଆଡ଼ୁ? ପୁଣି ସିଆଡ଼ୁ ପାଣି ବାହାରୁଛି। ଏଇଟାର ଅର୍ଥ ହେଲା ଯେ କପର ସଲଫେଟ୍ ଯେଉଁ ପଦାର୍ଥ ତିଆରି ହେଉଛି, ସେଥିରେ ଜଳୀୟ ଅଂଶ ରହିଥାଉଛି। କେତେ ଭାଗ ଜଳ ଥାଉଛି? 5H2O। କପର ସଲଫେଟ୍କୁ ଯଦି CuSO4 ଲେଖିଦେବା, ଭୁଲ ହେଇଯିବ। କପର ସଲଫେଟ୍କୁ ଯଦି ଲେଖିବା CuSO4, ଆଗରୁ 5H2O ଲେଖିବାକୁ ପଡ଼ିବ। 5H2O copper sulphate ହେଲେ ତାର ଅର୍ଥଟା ସମ୍ପୂର୍ଣ୍ଣ ହେବ। ଏବଂ 5H2O CuSO4 ଯଦି ଆମେ ଗରମ କରୁଛେ, ତାହେଲେ H2Oଟା କ'ଣ ହେବ? ଗରମ ହେଇକିରି ପୁଣି ଆଉ ଥରେ ଜଳ ଆକାରରେ ଥଣ୍ଡା ହେବ, ଥଣ୍ଡା ହେଇକିରି ପୁଣି ଆଉ ଥରେ ଜଳ ଆକାରରେ ବାହାରିବ। ଆଉ ପୁଣି ସେ ଆଉ କପର ସଲଫେଟ୍ ଆଉ ସଲିଡ୍ ଆକାରରେ ମଧ୍ୟ ରହିବ। ତେଣୁ ଜଳୀୟ ଅଂଶଟାକୁ ସେଇଠୁ ବାହାର କରାଯାଏ। ତେଣୁ ଏଇଟା ହେଲା କପର ସଲଫେଟ୍କୁ ଯଦି ଆମେ ତାପ ଶୋଷି କଲା, ତାପଟାକୁ ଶୋଷିଲା ସେ କପର ସଲଫେଟ୍, ଜଳୀୟ ଅଂଶଟାକୁ ଅଲଗା କରେଇଲା। ତେଣୁ ଏଇଟା ହେଲା ତାପଶୋଷୀ ପ୍ରତିକ୍ରିୟା। ସିଲଭର କ୍ଲୋରାଇଡ଼ଟା ମଧ୍ୟ ଆମେ ଦେଖିଲେ ଗୋଟେ ପ୍ରକାର ତାପଶୋଷୀ ପ୍ରତିକ୍ରିୟା, ସୂର୍ଯ୍ୟାଲୋକ ସେ ଗ୍ରହଣ କଲା। ତାପରେ କ'ଣ? ତାପ ଉତ୍ପାଦୀ, ତାପଶୋଷୀ ପରେ ଆଉ ଗୋଟେ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେଲା, ଯାହାକୁ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯାଏ। ବିସ୍ଥାପନ ମାନେ ଲେଖାଇ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେଇ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଗୋଟିଏ ମୌଳିକ ପଦାର୍ଥ ଥିବ, ଗୋଟିଏ ଯୌଗିକ ପଦାର୍ଥ ଥିବ। ତାର ଏକ୍ଜାମ୍ପଲ୍ ଯଦି ମୁଁ ବୁଝେଇଦେବି, ତାହେଲେ ତୁମେମାନେ ଭଲ ଭାବରେ ବୁଝିଯିବ। ତାହେଲେ କ'ଣ କରିବା? ମୌଳିକଟା ପୁଣି ଯୌଗିକ ହେଇଯିବ, ଯୌଗିକଟା ପୁଣି ଆଉ ଥରେ ମୌଳିକ ହେଇଯିବ। କେମିତି ହେବ ଦେଖ, ତଳ ଏକ୍ଜାମ୍ପଲଟା ଦିଆଯାଇଛି। ଜିଙ୍କ ବା ଜେଡେନ୍ ତାର ପ୍ରତୀକ, ସଲିଡ୍ ଆକାରରେ ରହିଛି। କପର ସଲଫେଟ୍, ଜିଙ୍କ ସହିତ କପର ସଲଫେଟ୍। ଏଇଟା ତ ଏକ୍ୱାସ୍ କାହିଁକି ରହିଲା ଯେ ସେ ଏକ୍ୱାସ୍ ତ ଜଳୀୟ ଅଂଶ, ଏଇଟା କ୍ୟୁଟା, ଏ ଜି ନାହିଁ, ଜି ନାହିଁ, ଏଇଟା କ୍ୟୁଟା। ତେଣୁ କପର ସଲଫେଟ୍ ଏକ୍ୱାସ୍ ଯଦି ଜଳୀୟ ଅଂଶ ଯଦି ରହୁଛି, ତାହେଲେ ଜିଙ୍କ ସହିତ ପ୍ରତିକ୍ରିୟା କଲା, ପୁଣି ଜିଙ୍କ ସଲଫେଟ୍ ଜଳୀୟ ହେଲା, ଆଉ ତାପରେ କପର ବାହାରିଲା। ତେଣୁ ଏଇଟା କ'ଣ ହେଲା? ଏ ସଲଫେଟ୍ରୁ ଜିଙ୍କଟାକୁ ଏଇଠିକି ପଳାଇ ଆସିଲା। କପର ସଲଫେଟ୍ ଦୁଇ ଭାଗ କରିଦିଅ, ଗୋଟେ କପର ପାର୍ଟ ଆଉ ଗୋଟେ ସଲଫେଟ୍ ପାର୍ଟ। ଏ ଜିଙ୍କ କଲା, ଜିଙ୍କ କ'ଣ କଲା? ସଲଫେଟ୍ଟାକୁ ନିଜ ଆଡ଼କୁ ଆଣିଲା, ପୃଥକ କରିଦେଲା। କୋଉଠୁ ପୃଥକ କଲା? କପର ସଲଫେଟ୍ରୁ ଅଲଗା କରିଦେଲା। କପରଟା ପୃଥକ ହେଇଗଲା ଏବଂ ଜିଙ୍କ ମୌଳିକଟା ସଲଫେଟ୍ ପଦାର୍ଥ ସହିତ ମିଶି କ'ଣ ହେଲା? ଜିଙ୍କ ସଲଫେଟ୍ ହେଲା, ଯେଉଁଟାକି ଏଇଟା ପ୍ରତିକାରକ ହେଲା, ସେଇଟା ଉତ୍ପାଦୀ ହେଲା। ଜିଙ୍କ ସଲଫେଟ୍ ହେଲା, ପୁଣି କପର ଧାତୁ ଆକାରରେ ସଲିଡ୍ ଆକାରରେ ରହିଲା। ତେଣୁ ଏଇଟାକୁ ମଧ୍ୟ ଆମେ ବିସ୍ଥାପନ ପ୍ରତିକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ସେମିତି ଆହୁରି ଏକ୍ଜାମ୍ପଲ୍ ମଧ୍ୟ ଆମେ ଯଦି ଆଲୋଚନା କରିବା, ଦେଖିବା ପରବର୍ତ୍ତୀ ସ୍ଲାଇଡ୍ କ'ଣ ଅଛି। ହେଲା, ଏବେ ସେ ତ ଗୋଟେ ବିସ୍ଥାପନ ବିଷୟରେ ଆମେ ଜାଣିଲେ, ପୁଣି ଆଉ ଗୋଟେ ବିସ୍ଥାପନ କ'ଣ? ଦ୍ୱୈତ ବିସ୍ଥାପନ, ମାନେ ଦୁଇଥର ବିସ୍ଥାପିତ ହେବ। ଦ୍ୱୈତ, ଦୁଇଥର ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ତାକୁ ଦ୍ୱୈତ ବିସ୍ଥାପନ ବୋଲି କୁହାଯାଏ। ଆୟନ ବିନିମୟ କ'ଣ ଯେ ଯେଉଁଟାକି ମୁଁ କହିଲି ଏବେ ସିଲଭର କ୍ଲୋରାଇଡ୍, ସିଲଭର ଗୋଟେ, କ୍ଲୋରାଇଡ୍ ଗୋଟେ, ଦୁଇଟା ଆୟନ ଗୋଟେ ଯୌଗିକ ପଦାର୍ଥର ହେଲା। ସେମିତି ଏଠି ଏକ୍ଜାମ୍ପଲ୍ ନିଆଯାଇଛି ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ଟା ଏକ୍ୱାସ୍ ଆକାର ରହିଛି, ଏଇଟା ଜି ନୁହେଁ, ଏ କ୍ୟୁ, ଏକ୍ୱାସ୍ ଆକାରରେ। ବେରିୟମ୍ କ୍ଲୋରାଇଡ଼୍ଟା ମଧ୍ୟ ଏକ୍ୱାସ୍ ବା ଜଳୀୟ। ଏଇଟା ଜଳୀୟ, ଏଇଟା ମଧ୍ୟ ଜଳୀୟ। ତାହେଲେ ବେରିୟମ୍ ସଲଫେଟ୍ ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍, ଏଇଠି ସୋଡ଼ିୟମଟା କ୍ଲୋରାଇଡ଼୍ ସହିତ ମିଶିଲା, କ୍ଲୋରିନ୍ ସହିତ, ଆଉ ବେରିୟମ୍ ସହିତ ସଲଫେଟ୍ ମିଶିଲା, ଦୁଇଟା ଅଲଗା ଅଲଗା ହେଲା। ଦୁଇଟା ଯୌଗିକ ପଦାର୍ଥ, ତାଙ୍କ ଭିତରେ ଆୟନ ବିନିମୟ, ମାନେ ଦୁଇଟା ଜାଗାର ପାର୍ଟ ଅଲଗା ଅଲଗା ହେଇଗଲା। ସୋଡ଼ିୟମ୍ ସଲଫେଟ୍କୁ ଭାଙ୍ଗିଦେଲେ ସୋଡ଼ିୟମ୍ ଆଉ ସଲଫେଟ୍ ପାର୍ଟ ହେବ। ସେମିତି ବେରିୟମ୍ କ୍ଲୋରାଇଡ଼୍କୁ ଯଦି ଭଙ୍ଗାଯିବ, ବେରିୟମ୍ ଆଉ କ୍ଲୋରାଇଡ଼୍ ଅଲଗା ହେବ। ତେଣୁ ତାର ଗୋଟେ ପାର୍ଟ ଆ ସହିତ ମିଶିବ, ଆର ଗୋଟେ ପାର୍ଟ ଯାଇକରି ତା ସହିତ ମିଶିବ। ହେଲେ କ'ଣ ହେଲା? ସୋଡ଼ିୟମ୍ ସହିତ କ୍ଲୋରିନ୍ ମିଶିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା, ଆଉ ବେରିୟମ୍ ସହିତ ସଲଫେଟ୍ ମିଶିଲେ ବେରିୟମ୍ ସଲଫେଟ୍ ହେଲା। ଏଇଟା ଦୁଇଟା ପଦାର୍ଥ ମଧ୍ୟରେ ବିନିମୟ ହେଲା। ଦୁଇଟା ପଦାର୍ଥ ମଧ୍ୟରେ, ସେମାନଙ୍କର ପଦାର୍ଥ ଗୁଡ଼ିକ ଭିତରେ ବିନିମୟ ଘଟିବାରୁ, ଚେଞ୍ଜ ଚାଞ୍ଜ ହେବାରୁ ଏହାକୁ ଦ୍ୱୈତ ବିସ୍ଥାପନ ବୋଲି କୁହାଗଲା। ନେକ୍ସଟ ସ୍ଲାଇଡ୍ ଯିବା ଆମେ। ଦେଖ, ଏଇଠି ତାର ପରୀକ୍ଷାଟା ଦିଆଯାଇଛି, ଯେଉଁଟା ମୁଁ କହିଲି silver sodium sulphate, barium chloride, ତାର ପରୀକ୍ଷାଟା ଏଇଠି ଦିଆଯାଇଛି। ଦେଖ, ଗୋଟେ ବିକାର ନିଆଯାଇଛି, ସେ ବିକାରରେ କ'ଣ ରହିଛି? ତାପରେ ଦୁଇଟା ପରୀକ୍ଷା ନଳୀରେ ଦୁଇ ପ୍ରକାର ସଲ୍ୟୁସନ୍ ନିଆଗଲା। ଦୁଇ ପ୍ରକାର ସଲ୍ୟୁସନ୍ ନେଇକରି ସୋଡ଼ିୟମ୍ ସଲଫେଟ୍ ଢଳା ହେଲା, ବେରିୟମ୍ କ୍ଲୋରାଇଡ଼୍ ମଧ୍ୟ ଢଳା ହେଲା। ଏଠି ମିକ୍ସିଂ ହେଲା। ମିକ୍ସିଂ ହେଲା ପରେ clear solution of sodium chloride, white precipitate of barium sulphate। ମିଶିଲା ପରେ କ'ଣ ହେବ? ବେରିୟମ୍ ସଲଫେଟ୍ଟାର ଧଳା ଅଧକ୍ଷେପ। ମୁଁ କହିଥିଲି ପ୍ରଥମ କ୍ଲାସ୍ରେ, ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟୁଛି, କିଛି ଅଧକ୍ଷେପ ମଧ୍ୟ ସୃଷ୍ଟି ହେଉଛି। ଅଧକ୍ଷେପ ମାନେ ଦେଖ, ଚୂନ ପାଣିକୁ ଯଦି କେତେ ସମୟ ଆମେ ରଖିଦେଉଛେ, ସେ ଚୂନ ଅଂଶଟା ତଳେ ବସି ଯାଉଛି। ସେଇ ତଳେ ବସୁଥିବା ପଦାର୍ଥକୁ ଅଧକ୍ଷେପ ବୋଲି କୁହାଯାଏ। ସେମିତି ଏଇଟା ବେରିୟମ୍ ସଲଫେଟ୍ର କିଛି ଅଧକ୍ଷେପ ଏଇଠି ରହିବ, ତଳେ ଜମା ହେଇକି ରହିବ, ଆଉ ଉପରେ ରହିବ ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଅଂଶ। ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଲା, ବେରିୟମ୍ ସଲଫେଟ୍ ରହିଲା, ଦୁଇଟା ଏଇଠି କ'ଣ ବିସ୍ଥାପିତ ହେଲେ। ତେଣୁ ଏଇଟା ଦ୍ୱୈତ ବିସ୍ଥାପନର ଏକ ପରୀକ୍ଷା। ପରବର୍ତ୍ତୀ ସ୍ଲାଇଡ୍ ସେଇଟା ହିଁ କୁହାଯାଇଛି, ଏଠି ଦେଖାଯାଇଛି ବେରିୟମ୍ କ୍ଲୋରାଇଡ଼୍ ଆଉ ସୋଡ଼ିୟମ୍ ସଲଫେଟ୍ ହେଲା, ଯେତେବେଳେ ମିଶୁଛି ତାଙ୍କର ରଙ୍ଗ ମଧ୍ୟ ଏଇ ଜାଗା ସବୁ ଯେ କ'ଣ କଲରଲେସ୍ ବି ଲେଖା ହେଇଛି। ପ୍ରକୃତିରେ ଏ ଜାଗା କଲରଲେସ୍, ମିଶିଲା ପରେ ପୁଣି ଆଉଥରେ କଲରରେ ପରିଣତ ହେଇଯାଉଛି, ରଙ୍ଗ ପୁଣି ତା ଫେରି ଆସୁଛି। ସେମିତି ଆଉ ଗୋଟେ ପରୀକ୍ଷା ଲେଖା ହେଇଛି। ଦେଖ, ଏଇଠି ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ନିଆଯାଇଛି, ଗୋଟେ କୋନିକାଲ ଫ୍ଲାସ୍କ ନିଆଯାଇଛି, ଗୋଟେ ଗ୍ଲାସ୍ ରଡ଼୍ ନିଆଯାଇଛି। ସେଇଟା ଆଉ ଥରେ ବେରିୟମ୍ ଆଉ ଗୋଟେ ପରୀକ୍ଷାଟା ସେଇ ପରୀକ୍ଷାଟା ତାକୁ ସରଳ ଭାବରେ ବୁଝିବା ପାଇଁ ନିଆଯାଇଛି। ବେରିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ ମଧ୍ୟ ନିଆଯାଇଛି। ତେଣୁ ବେରିୟମ୍ କ୍ଲୋରାଇଡ଼୍ ସଲ୍ୟୁସନ୍ ଗୋଟେ ଟେଷ୍ଟ ଟ୍ୟୁବରେ ନିଆଗଲା, ସୋଡ଼ିୟମ୍ ସଲଫେଟ୍ଟା ଗୋଟେ କୋନିକାଲ ଫ୍ଲାସ୍କରେ ନିଆଗଲା ଏବଂ ବେରିୟମ୍ କ୍ଲୋରାଇଡ଼୍ଟାକୁ ଧୀରେ ଧୀରେ ଢଳାଗଲା। ଢାଳିଲା ପରେ ଗୋଟେ ଗ୍ଲାସ୍ ରଡ଼୍ ଅଛି, ତାକୁ ଘଣ୍ଟାଗଲା। ଘାଣ୍ଟିବା ଫଳରେ ଭଲ ଭାବରେ ସେ ମିକ୍ସିଂ ହେଲା। ମିକ୍ସିଂ ହେଇକରି ଦୁଇଟା ନୂଆ ପଦାର୍ଥ ସୃଷ୍ଟି ହେଲା, ଯେଉଁଟା କୁହାଯିବ ସୋଡ଼ିୟମ୍ କ୍ଲୋରାଇଡ଼୍ ଆଉ ବେରିୟମ୍ କ'ଣ ସଲଫେଟ୍। ଏଇଟା ଦ୍ୱୈତ ବିସ୍ଥାପନର ଅନ୍ୟ ଏକ ପରୀକ୍ଷା। ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଯିବା ଆମେ, ଏଇଠି ମଧ୍ୟ ଗୋଟେ ଦେଖ କ'ଣ ହେଇଛି, copper sulphate solution. Copper sulphate ମୁଁ ଆଗରୁ କହିଥିଲି ଯେ କପର ସଲଫେଟ୍ଟା ଦେଖିବା ପାଇଁ ବ୍ଲୁଇସ୍ ଗ୍ରୀନ୍ କଲର୍ କ୍ରିଷ୍ଟାଲ ଆକାରରେ ରହିଥାଏ। ତାକୁ ଯଦି ଆମେ ଆଇରନ୍ ନେଲ୍, ଗୋଟେ ବିକରରେ କପର ସଲଫେଟ୍ ସଲ୍ୟୁସନ୍ ନିଆଯାଇଛି, କିଛି ଆଇରନ୍ ନେଇଲ୍ ହେଲା, କିଛି ଲୁହା, ଗୋଟେ ଲୁହା କଣ୍ଟା ନିଆଯାଇଛି ଏବଂ ଲୁହା କଣ୍ଟାକୁ ଯଦି କପର ସଲଫେଟ୍ ଦ୍ରବଣରେ ଆମେ ବୁଡ଼େଇ ରଖିବା କେତେ ସମୟ, ତାହେଲେ କ'ଣ ପରିବର୍ତ୍ତନ ହେଉଛି? ଆଫ୍ଟର ସମ୍ ଟାଇମ୍ ଲେଖାଯାଇଛି, ସେ କ'ଣ ହେଉଛି? ଆଇରନ୍ଟା ହେଉଛି ଫେରସ୍ ହେଲା। ତେଣୁ ସେ କ'ଣ ହେଲା? ଫେରସ୍ ସଲଫେଟ୍ ହେଲା। କପର ସଲଫେଟ୍ଟା ଭାଗ ହେଇଗଲା, କପର ପାର୍ଟ ଆଉ ସଲଫେଟ୍ ପାର୍ଟ। ତେଣୁ ସେ ହେଲା ଆଇରନ୍ ସଲଫେଟ୍ ବା ଫେରସ୍ ସଲଫେଟ୍ ସଲ୍ୟୁସନ୍ ପୁଣି ହେଲା। ଆଉ copper deposits on the iron nail ବି ଲେଖା ହେଇଛି ଦେଖ। ହେଲେ ଲୁହା କଣ୍ଟାରେ କ'ଣ ହେଲା? କପର ଯାକ ସବୁ ଡେପୋଜିଟ୍ ହେଲା, ତା ଉପରେ ଗୋଟେ ପରସ୍ତ ଗୋଟେ ରହିଲା। ଲୁହା କଣ୍ଟାରେ କପରର ଗୋଟେ ପରସ୍ତ ରହିଲା, ତାକୁ ଡେପୋଜିଟ୍ ବୋଲି କୁହାଯିବ। ଆଉ ଯେଉଁ ଇଏ ରହିଲା କ'ଣ ତଳେ ସଲ୍ୟୁସନ୍ଟା, ସେ ହେଲା ଫେରସ୍ ସଲଫେଟ୍ ସଲ୍ୟୁସନ୍। ତେଣୁ ଏ ମଧ୍ୟ ଏକ ବିସ୍ଥାପନ ପ୍ରତିକ୍ରିୟାର ପରୀକ୍ଷା ବା ଏକ୍ଜାମ୍ପଲ୍ ଆକାରରେ ମଧ୍ୟ ଆମେ ନେଇପାରିବା।
ମାପ ମାପ ତୁ ପୃଥିବୀ ଦରିଆ ମାପି ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ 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 ଆଜିର ନାରୀ, ହଁ ଝିଲମିଲି ଆକାଶ ହାତରେ ଛୁଇଁ ଯା, ମେଲେ ହି ଡେଣା ତୋର ଉଡ଼ି ଚାଲ ହେ ଉଡ଼ନ୍ତରୀ। ହୋ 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 ଆଜିର ନାରୀ।
ଡେଣାରେ ତୋର ଶକତି ନୂଆ, ମନକୁ ତୋର କରିଦେଲୁ ତୁ ସମ୍ଭବ, ତୁ ସୌରଭ, ତୁ ସ୍ୱାଭିମାନୀ ନାରୀ।
ଉଡ ଉଡ ତୁ ହେ ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ, ଉଡ ଉଡ ତୁ,
ଉଡ଼ି ଚାଲ ହେ ଉଡ଼ନ୍ତରୀ, ଆଜିର ନାରୀ ହେ ଉଡ଼ନ୍ତରୀ। ଦକ୍ଷତା ଗାଏ ତୋ ପ୍ରଗତି ଗାଥା, ଓଡ଼ିଶା ସାରା ତୋରି କଥା। ତୁ ମାଟି, ତୁ ମା, ତୁ ମିଶନ ଶକ୍ତି ନାରୀ।
ଉଡ ଉଡ ତୁ ହେ ଉଡ ଉଡ ତୁ, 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 ଉଡ଼ି ଚାଲ ହେ ଉଡ଼ନ୍ତରୀ, ଉଡ଼ି ଯା ଉଡ଼ନ୍ତରୀ, ଉଡ଼ି ଯା।
ଓ ଉଡ଼ନ୍ତରୀ।
ପିଲାମାନେ, ପରବର୍ତ୍ତୀ ସ୍ଲାଇଡ଼କୁ ଯଦି ଦେଖିବା କ'ଣ ଅଛି? ପରବର୍ତ୍ତୀ ସ୍ଲାଇଡ଼ରେ ଅଛି ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କ'ଣ ତାପରେ ଯଦି ଜାଣିବା, କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟେ ପ୍ରତିକାରକ ଜାରିତ ହୋଇଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୋଇଥାଏ। ଏହି ପ୍ରକାର ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ତାକୁ ଇଂରାଜୀରେ ଅକ୍ସିଡେସନ୍ ରିଡକ୍ସନ୍ ରିଆକ୍ସନ୍ ବୋଲି କୁହାଯାଏ। ହେଲେ କୌଣସି ରାସାୟନିକ ପ୍ରତିକ୍ରିୟାରେ କ'ଣ ଏକାଧିକ ପ୍ରତିକାରକ ମିଶୁଛି, ଏକାଧିକ ଉତ୍ପାଦ ବାହାରୁଛି। ଯେଉଁ ପ୍ରତିକାରକ ଯାକ ମିଶୁଛି ସେଇଥିରୁ ଗୋଟେ ଯଦି ଜାରଣ ଘଟିବ, ଆଉ ଗୋଟେକର ପ୍ରତି କ'ଣ ବିଜାରଣ ଘଟିବ ହେଲା। ତେଣୁ ସେ ଜାରଣ ଏଇଠି କ'ଣ ଲେଖା ହେଇଛି ଦେଖ ପିଲାମାନେ, ଗୋଟେ ଇକ୍ୱେସନ୍ ଦିଆଯାଇଛି। ପ୍ରତିକ୍ରିୟାଟି zinc oxide carbon, zinc oxide ସହିତ କାର୍ବନ ମିଶିଲେ ଜିଙ୍କ ବାହାରୁଛି, କାର୍ବନ ମନୋକ୍ସାଇଡ୍ ବାହାରୁଛି, CO, ଯାହାକୁ କାର୍ବନ ମନୋକ୍ସାଇଡ୍ ବୋଲି କୁହାଯାଏ। ହେଲେ ଜିଙ୍କ ଅକ୍ସାଇଡ୍ରେ କ'ଣ ହେଲା? ZnO ଯେଉଁ ଅଛି, ଜିଙ୍କ ଆଉ ଅମ୍ଳଜାନ ମିଶିକିରି ଜିଙ୍କ ଅକ୍ସାଇଡ୍ ହେଲା। ZnO, ଓ ପାର୍ଟଟା ଅଲଗା ହେଇଗଲା। ଓ ପାର୍ଟ ଅଲଗା ହେଇକିରି ଜାଡେନ୍ଟା ପୁଣି ମୌଳିକ ପଦାର୍ଥରେ ପରିଣତ ହେଲା। ଓ ପାର୍ଟଟା କେଉଁଠି ଗଲା? କାର୍ବନ ସହିତ ଓଟା ମିଶିକିରି କାର୍ବନ ମନୋକ୍ସାଇଡ୍ ହେଲା। ହେଲେ ଯେହେତୁ ଏଇଠି ଅମ୍ଳଜାନଟା ଦହନ ହେଲା, ଅମ୍ଳଜାନଟା ବାହାରି ପଡ଼ିଲା, ତେଣୁ ତାକୁ କୁହାଗଲା ଜାରଣ। ଅମ୍ଳଜାନଟା ବାହାରି ପଡ଼ିଲା, ତାକୁ କୁହାଗଲା ଜାରଣ। କାର୍ବନ ସହିତ ଅମ୍ଳଜାନଟା ମିଶିଲା, ସେ ହେଲା କ'ଣ? ବିଜାରଣ। ଜାରଣ ଆଉ ବିଜାରଣ, ଅମ୍ଳଜାନଟା ବାହାରି ପଡ଼ିବାଟା, ପୁଣି ଆଉ ଥରେ ଅମ୍ଳଜାନଟା ଯୋଡ଼ି ହେବାଟା ଆଉ ଗୋଟେ ପଦାର୍ଥ ସହିତ। ତେଣୁ ଜାରଣ ବିଜାରଣ ଏଇଟା ସାଇମଲ୍ଟେନିୟସଲି କେତେକ ପ୍ରତିକ୍ରିୟାରେ ପାଖାପାଖି ସମୟରେ ହୋଇଥାଏ। ସାଇମଲ୍ଟେନିୟସଲି ଗୋଟେ ଜାରଣ ଆଉ ବିଜାରଣ ସେମାନେ ପରସ୍ପର ଠାରୁ ଅଲଗା ହେବେ ନାହିଁ, ପରସ୍ପର ମିଶିକିରି ପ୍ରତିକ୍ରିୟା କରାଇବେ।
ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ଏଇଠି କ'ଣ ହେଉଛି? କପର, ଏଇଟା ମଧ୍ୟ ପୂର୍ବରୁ ମଧ୍ୟ ଦେଖାଇଥିଲା, ପ୍ରଥମ କ୍ଲାସ୍ରେ ମଧ୍ୟ ଦେଖିଥିବ ପିଲାମାନେ। ସେ କପରକୁ ଯଦି ଆମେ ଉତ୍ତପ୍ତ କରୁଛେ, ତାହେଲେ କ'ଣ ହେବ? ଆଉ କପର ଅମ୍ଳଜାନ ସହିତ ମିଶିଲା, କପର ଅକ୍ସାଇଡ଼ ହେଲା। ତେଣୁ ଇଏ ମଧ୍ୟ କ'ଣ ହେଲା? ଜାରଣ ପ୍ରତିକ୍ରିୟା ବୋଲି ମଧ୍ୟ ଆକୁ ଆମେ କହିପାରିବା। ହେଲା, ତେଣୁ ଏଇ ଯେଉଁ ଜାରଣ ବିଜାରଣ ପ୍ରତିକ୍ରିୟା, କପର ସହିତ ମିଶିକିରି ପ୍ରତିକ୍ରିୟା ଯେଉଁ କ'ଣ ହେଉଛି ଯେ କପରଟା ଗୋଟେ କଲର୍ଟା ଜାଣିଥିବ ତମ୍ବାର, ହେଲା, ରେଡ଼ିସ୍ ବ୍ରାଉନ୍ କଲର୍ କପରଟା। ଯେତେବେଳେ ତାକୁ ଗରମ କରିଦେବା, ସେଟା ବ୍ଲାକ୍ରେ କଳା ରଙ୍ଗରେ ପରିଣତ ହେଇଯିବ, ତାର ରେଡ଼ିସ୍ ବ୍ରାଉନ୍ଟା ଆଉ ଯିବ ରହିବନି। ତେଣୁ ଏଇଟା ମଧ୍ୟ ଗୋଟେ ଜାରଣ ବିଜାରଣ ଗୋଟେ ପାର୍ଟ ବୋଲି ଆମେ କହିପାରିବା। ତାପରେ ହେଲା ସଂକ୍ଷାରଣ କ'ଣ? ଦେଖ ପିଲାମାନେ, ବେଳେବେଳେ ଆମେ ଦେଖୁଛେ ଆମେ ଘରେ କିମ୍ବା ବାହାରେ ଅନେକ ଗୁଡ଼ିଏ ଆମ ଘରେ ବ୍ୟବହୃତ ଜିନିଷ ବା ବାହାରେ ଦେଖୁଥିବା ଜିନିଷ ଗୁଡ଼ିକ କ'ଣ ହେଉଛି, ବେଳେବେଳେ ଆମର କ'ଣ ହେଉଛି, ନଷ୍ଟ ହେଇଯାଉଛି। ଧାତବ ପଦାର୍ଥ ପୁଣି କେଉଁ ଭଳିଆ ପଦାର୍ଥ? ଧାତବ ପଦାର୍ଥ। ତୁମେ ଦେଖିଥିବ, ତୁମର ଘର ତିଆରି କଲା ସମୟରେ ଘର ତିଆରି ପାଇଁ କ'ଣ ଦରକାର ପଡ଼ୁଛି? ସିମେଣ୍ଟ, ବାଲି ଆଉ ଗୋଡ଼ି, ତାପରେ ଆହୁରି କ'ଣ? ଲୁହା। ଯେତେବେଳେ ଦୋକାନରୁ ଆମେ ଲୁହା ଆଣୁଛେ, ସେତେବେଳେ ଦେଖିବା ଲୁହା ଗୁଡ଼ିକ ଚକଚକ ହେଇକିରି ବଡ଼ ସୁନ୍ଦର ଧଳା ହେଇକିରି ଦେଖାଯାଉଥିବ, ପାଉଁଶିଆ କଲର୍ର ଦୁଶୁଥିବ, ନୂଆ ହେଇକିରି ଦେଖାଯାଉଥିବ। ଯଦି ଘର ପାଖରେ କିଛି ଦିନ ଖୋଲାରେ ଆମେ ଲୁହା ରଡ଼୍ ଯାକୁ ପକାଇ ଦେଉଛେ, ତାପରେ ଦେଖିବା କେତେ ଦିନ ପରେ ସେଗୁଡ଼ିକ ବାଦାମୀ ରଙ୍ଗର ଗୋଟେ ବ୍ରାଉନ୍ କଲର୍ର ଉପରେ ଗୋଟେ ସ୍ତର ଜମା ହେଇଯାଉଛି। ତାକୁ କହୁଛେ ଆମେ କଳଙ୍କି ଲାଗିଗଲା, କଳଙ୍କି ହେଇଗଲା ବୋଲି କହୁଛେ। ତାର କଲର୍ଟା ପରିବର୍ତ୍ତନ ହେଇଯାଉଛି। ସେଇ ଯେଉଁ କଲର୍ ପରିବର୍ତ୍ତନ ହେଉଛି, କଳଙ୍କି ହେଇଯାଉଛି, ତାକୁ ଆମେ କହୁଛେ ବିଜ୍ଞାନ ଭାଷାରେ ସଂକ୍ଷାରଣ ବୋଲି କୁହାଯାଏ। ଏ ଲୁହାରେ କଳଙ୍କି ହେବାଟା ମଧ୍ୟ ଗୋଟେ ଭୌତିକ ପରିବର୍ତ୍ତନ ନୁହେଁ। ଆମମାନଙ୍କର ଧାରଣା ଯେ ପରିବର୍ତ୍ତନ ଦୁଇ ପ୍ରକାର, ଗୋଟେ ଭୌତିକ ପରିବର୍ତ୍ତନ, ଗୋଟେ ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି ଲାଗିବାଟା ଏକ ଭୌତିକ ପରିବର୍ତ୍ତନ ନୁହେଁ, ସେ ମଧ୍ୟ ଏକ ରାସାୟନିକ ପରିବର୍ତ୍ତନ। ଲୁହାରେ କଳଙ୍କି କେମିତି ଲାଗୁଛି? ବାହାରେ କ'ଣ ଆମେ ଯେଉଁ ଲୁହା ଜିନିଷକୁ ରଖିଦେଉଛେ, ବାହାରର କ'ଣ ଥଣ୍ଡା ଜଳୀୟ ଅଂଶ ବାଜୁଛି, ଥଣ୍ଡା ଲୁହା ଉପରେ ଥଣ୍ଡା ପଡ଼ୁଛି, ତାକୁ H2O ବୋଲି ଆମେ କହିବା। ହେଲା, ହେଲେ ଆଇରନ୍ ଆଉ ଯେତେବେଳେ ଜଳୀୟ ଅଂଶ ସହିତ H2O ସହିତ ମିଶିଲା, ତାହେଲେ ସେ ଫେରସ୍ ଅକ୍ସାଇଡ୍ ବା ଫେରିକ୍ ଅକ୍ସାଇଡ୍ରେ ପରିଣତ ହେଇଗଲା। ଯେଉଁ ପ୍ରତିକ୍ରିୟାରେ ଧାତବ ପଦାର୍ଥ ଜଳୀୟ ବାଷ୍ପ ହେଉ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରି ଧୀରେ ଧୀରେ ଧାତୁଟିର କ୍ଷୟ ହୁଏ। ଯେଉଁ ଧାତୁଟା ଯେଉଁ ବେଶୀ ଦିନ ଯିବା କଥା, ସେ ଆଉ ଲଙ୍ଗ ଲାଷ୍ଟିଂ କରିବ ନାହିଁ, ଅଳ୍ପ ଦିନରେ ସେ ନଷ୍ଟ ହେଇଯିବ, ତାକୁ ସଂକ୍ଷାରଣ ବୋଲି କୁହାଯାଏ। ଧାତୁଟିର କ୍ଷୟ ଘଟିବ, ତାର ଯେଉଁ ଲାଇଫ୍ ସ୍ପାନ୍ ଥିବ ବେଶୀ ଦିନ ରହିବା ପାଇଁ, ସେ ଆଉ ବେଶୀ ଦିନ ନ ରହିକିରି ଧୀରେ ଧୀରେ ଆଉ କଳଙ୍କି ଲାଗିକିରି ଧୀରେ ଧୀରେ ତାର ଖାଇ ହେଇଯିବ ଆଉ ଦୁର୍ବଳ ପଡ଼ିଯିବ, ଭାଙ୍ଗିଯିବ। କେତେ ସମୟ ପରେ ମଧ୍ୟ ତାକୁ ଯଦି ସାମାନ୍ୟ ଆଘାତ କରିବା, ସେ ଲୁହାଟା ମଧ୍ୟ ଭାଙ୍ଗିଯିବ। ତେଣୁ ଲୁହା ଏ ନୂଆରେ ତିଆରି ହେବା ଲୁହା ଜିନିଷକୁ ତୁମେ ଆଘାତ କଲେ ସେତେ ଶୀଘ୍ର ସେ ଭାଙ୍ଗିବନି, କିନ୍ତୁ କଳଙ୍କି ଲାଗିଯାଇଥିବା ଲୁହାକୁ ଯଦି ଆଘାତ କରିବା, ତାହେଲେ ଅଳ୍ପ ଆଘାତରେ ମଧ୍ୟ ସେ ଭାଙ୍ଗିଯିବ। ତେଣୁ ଏଇଟାକୁ କହିବା ଆମେ ସଂଖ୍ୟାକରଣ। ଉଦାହରଣ ଦେଇଛି ଲୁହାରେ କଳଙ୍କି ଲାଗିବାଟା। ନେକ୍ସଟ ସ୍ଲାଇଡ଼କୁ ଯିବା ଆମେ। ଦେଖ, ହେଲେ କଳଙ୍କି ଯେଉଁ ଲାଗୁଛି ତାର କ'ଣ ପ୍ରଭାବଟା ପଡ଼ୁଛି? ଆମେ ଇମ୍ପାକ୍ଟ ଅଫ୍ କୋରୋଜନ୍, ଇଂରାଜୀରେ କଳଙ୍କିଟାକୁ ଆମେ କୋରୋଜନ୍ ବୋଲି କୁହାଯିବ। ଇମ୍ପାକ୍ଟ ଅଫ୍ କୋରୋଜନ୍ କ'ଣ କ'ଣ ସବୁ ଦେଇଛି, ହେଲା ନା? ଇକୋନୋମିକ୍ ସିକ୍ୟୁରିଟି ଆଣ୍ଡ ପ୍ରଡକ୍ଟିଭିଟି। ଏଇଠି ମଧ୍ୟ ଆମର କଳକାରଖାନାରେ ଯଦି ଜିନିଷ ଉତ୍ପାଦନ ହେଉଥିବ, ତା ଧାତବ ପଦାର୍ଥ ଉତ୍ପନ୍ନ ହେଉଥିବ, ତାକୁ ଯଦି କଳଙ୍କି ଲାଗିଯାଉଛି, ତାହେଲେ କେଉଁଥିରେ ଆମକୁ ହେବ? ଆମର ଇକୋନୋମିକରେ ଆମକୁ କ'ଣ କମ୍ ଆସିବାକୁ ପଡ଼ିବ, ପ୍ରଡକ୍ଟିଭିଟି ମଧ୍ୟ ଭଲ ହେବନି। ତାପରେ ଏଇଠି ଅଛି କ୍ରିଟିକାଲ ଇନଷ୍ଟ୍ରକ୍ସନ୍ ଆଉ engine rod devices and systems, ୟା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ସେମିତି ଏନଭାରମେଣ୍ଟ ଉପରେ ମଧ୍ୟ, ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ଏ ସବୁ ଯାକ ବିଷୟରେ ଜଣାହେଇଛି। ଏନର୍ଜି କ୍ରାଇସିସ୍ ଫ୍ୟୁଏଲ୍ସ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ହେଲ୍ଥ ଆଣ୍ଡ ସେଫ୍ଟି ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତେଣୁ ଆମ ପରିବେଶରେ ଯେତେ ପ୍ରକାର ବିଭିନ୍ନ ଘଟଣା ଗୁଡ଼ିକ ଘଟୁଛି ଆମର ଦୈନନ୍ଦିନ ଜୀବନରେ, ସେ ସବୁ ଜାଗାରେ ଯଦି କୋରେଜନ୍ ହେବ, କଳଙ୍କି ଲାଗିବ ଧାତବ ପଦାର୍ଥ, ତାର ପ୍ରଭାବଟା ଆମ ପରିବେଶ ଉପରେ ବା ଆମର ସ୍ୱାସ୍ଥ୍ୟଗତ ସମସ୍ୟା, ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାର ପ୍ରଭାବଟା କୁପ୍ରଭାବ ପଡ଼ିବ। ନେକ୍ସଟ ସ୍ଲାଇଡ଼କୁ ଯିବା। ସଡ଼ା ଅବସ୍ଥା କ'ଣ? ଦେଖ, ଆମେ ଖାଦ୍ୟ ରାନ୍ଧୁଛେ, ବଜାରରୁ ପନିପରିବା ଆଣୁଛେ ରୋଷେଇ କରିବା ପାଇଁ। ଯେଉଁ ପନିପରିବା ଆମେ ଆଣୁଛେ, ଆମ ଘର ଗୁଡ଼ିକରେ କ'ଣ ଥାଉଛି? ଫ୍ରିଜ୍ ଆମେ ରଖୁଛେ। ଫ୍ରିଜ୍ରେ ଆମେ ପନିପରିବା ଆଣିକିରି ତାକୁ ତଟକା, ମାନେ ଖରାପ ନ ହେବା ପାଇଁ ଫ୍ରିଜ୍ରେ ଆମେ ରଖୁଛେ। ଯଦି କୌଣସି କାରଣବଶତଃ ଭୁଲିଗଲେ, ଆମେ ତାକୁ ଫ୍ରିଜ୍ରେ ରଖିପାରିଲେନି, ତାହେଲେ 2, 3, 4 ଦିନ ପରେ ସେ କ'ଣ ହେଉଛି? ସେ ପନିପରିବା ଗୁଡ଼ିକ ନଷ୍ଟ ହେଇଯାଉଛି, ପଚି ଯାଉଛି ବୋଲି କହିବା ଆମେ, ପଚି ଯାଉଛି। ତେଣୁ ଯେଉଁ ପଦାର୍ଥ ଗୁଡ଼ିକ ପଚି ଯାଉଛି, ନଷ୍ଟ ହେଇଯାଉଛି, ତାକୁ କୁହାଯାଏ ସଢ଼ା ଅବସ୍ଥା। କ'ଣ ଲେଖା ହେଇଛି ଦେଖ। ବହୁ ଦିନ ଧରି ରହିଯାଉଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଯାହାଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳି ଯାଇଥାଏ। ଦେଖ, ତଟକା ପରିବା ଆମେ ଆଣିବା, ତାକୁ ରୋଷେଇ କରି ଖାଇବା, ତାର ଟେଷ୍ଟ ଅଲଗା। ଯଦି 2-4 ଦିନ ରହିଯାଇଥିବ, ସେଇ ପରିବାକୁ ଆମେ ରୋଷେଇ କରି ଖାଇବା, ତାର ଟେଷ୍ଟ କ'ଣ ପୂର୍ବ ଟେଷ୍ଟ ଆସିବ ନା? ତାର ରୁଚି ସ୍ୱାଦ ଆଇବନି କି ତାର ଗନ୍ଧ ମଧ୍ୟ ସେଇଭଳିଆ ରହିବନି। ତେଣୁ ଏଇଟାକୁ ଆମେ ଜାଣିବାକୁ ପଡ଼ିବ। ଉଦାହରଣ ଦେଇଛେ ଆମେ ପିଠା, ଫଳ, ପନିପରିବା। ଦେଖ, ଆମେ ଘରେ ପିଠା କରୁଛେ, ମା ମାନେ ବିଭିନ୍ନ ପର୍ବପର୍ବାଣୀରେ ବା ଅନ୍ୟ ସମୟରେ ପିଠା କରିକିରି ଆମେ ଖାଉଛେ। ତାପରେ କେତେଦିନ କ'ଣ କରୁଛେ? ଯଦି ସେ ପିଠା ବାସି ହେଇଯିବ, ବାସି ହେଇଗଲା ପରେ ତାକୁ ଯଦି ଆମେ ବ୍ୟବହାର କରିବା, ତା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ପରବର୍ତ୍ତୀ ସ୍ଲାଇଡ୍ ଦେଖ। ଏଇଠି ରହିଛି ଆମର କେମିତି ଚିପ୍ସ ଗୁଡ଼ିକ ସେ ଯଦି ଖୋଲା ରଖିଦେବା, ତାହେଲେ ମଧ୍ୟ ସେ ଚିପ୍ସ ମଧ୍ୟ କ'ଣ ହେବ? ନଷ୍ଟ ହେଇଯିବ। ତେଣୁ ଚିପ୍ସ ପ୍ୟାକେଟ୍ ଗୁଡ଼ିକ ପିଲାମାନେ ତୁମେ କିଣୁଥିବ, ଯେ ଗୋଟେ ଖୋଳ ଭିତରେ ରହିଥାଏ। ଏଇଟା କହିବା ପ୍ରତିଜାରକ, ଯେଉଁଟାକି ଖୋଳ ଭିତରେ ରଖାଯାଏ। ଜାରକଟା ଜାରଣ ନ ହେବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥାଏ, ତାକୁ ପ୍ରତିଜାରକ ବୋଲି କୁହାଯାଏ। ଏଇଠି ଚିପ୍ସ ଖୋଳରେ ନାଇଟ୍ରୋଜେନ୍ ଭଳି କେତେ ଗ୍ୟାସୀୟ ପଦାର୍ଥ ନେଇ ତାକୁ ସଂରକ୍ଷଣ କରାଯାଏ। ଦେଖ, ଲେସ୍ ପ୍ୟାକେଟ୍ ଅଛି, ତୁମେ କିଣିକିରି ଖାଉଛ, ତାକୁ ଯଦି ଖୋଳ ଭିତରେ ରଖିବା ତାହେଲେ କିଛି ହେବନି। ଏମିତି କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ବି ଦିଆଯାଇଛି ପ୍ରତିଜାରକ, ଜାରଣକୁ ଯିଏ ପ୍ରତିରୋଧ କରେ। ତେଣୁ ବର୍ତ୍ତମାନ ସମୟ ହେଇସାରିଛି, ଆଜିର କ୍ଲାସ୍କୁ ଏଇଠି ସାଙ୍ଗ କରିବା। ଧନ୍ୟବାଦ।